ସସ୍ପେଣ୍ଡ କରିଛନ୍ତି, ଯାହା 2 ଜଣ ଫରେଷ୍ଟର ବର୍ତ୍ତମାନ ଫେରାର ଅଛନ୍ତି। ଯାହା କୁହାଯାଉଛି ଯେ 2 ଜଣଙ୍କ ପାଖରେ ମଧ୍ୟ ହାତୀ ଦାନ୍ତ ଅଛି ବୋଲି କୁହାଯାଉଛି ଏବଂ ସେ ଘଟଣାରେ ଆଗରୁ ବି ଗୋଟେ ଫରେଷ୍ଟର ଏବଂ 3 ଜଣ ଏଲିଫେଣ୍ଟ ଟ୍ରାକର ଗିରଫ ହେଲେଣି। ବନ ବିଭାଗର ଏତେ କର୍ମଚାରୀ କେମିତି ଗୋଟେ ହାତୀ କେସ୍ରେ?
ଇନଭଲ୍ଭ ହେଉଛନ୍ତି?
ନାଇଁ, ସେଇଟା ଦେଖନ୍ତୁ, ସେଇଟା ତ ଘଟଣା ହେଇଛି। ବର୍ତ୍ତମାନ ଆମର ତା ଭିତରେ ଇନକ୍ୱାରି ବି ଚାଲିଛି। ଯେମିତି ଆପଣ ଦେଖୁଛନ୍ତି, ଆମେ ବି ଡିଏଫଓ ଆଠଗଡ଼କୁ ନିର୍ଦ୍ଦେଶ ଦେଇଛୁ, ଯିଏ ବି ସେ ଆମର ଷ୍ଟାଫ୍ ହୁଅନ୍ତୁ ମଧ୍ୟ ବି, ଯଦି ତାଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ଡିପାର୍ଟମେଣ୍ଟାଲ ଆକ୍ସନ୍ ତ ହେବ, ତା ସାଙ୍ଗରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ବି ଯେଉଁଟା ଆପଣ କହୁଛନ୍ତି ଆରେଷ୍ଟ ବି ତାଙ୍କୁ ଚାରି ଜଣଙ୍କୁ କରାହେଇଛି। ସୋ ସେଇଟା ବର୍ତ୍ତମାନ ତ ମାନେ ଆମେ ତାକୁ ତ ଆରେଷ୍ଟ କରୁଛୁ। କେମିତି ତାଙ୍କର ଏଇଟା ରହିଲା, କ'ଣ ରହିଲା, କାହିଁକି ସେ ଏ ଭିତରେ ସମ୍ପୃକ୍ତ ହେଲେ କି କ'ଣ କଲେ କି ହାତୀ ଦାନ୍ତ ତାଙ୍କ ପାଖରେ ଅଛି, ସେ ଗୁଡ଼ାକ ଯେତେବେଳେ ପୁରାଟା ଆମର ଇନଭେଷ୍ଟିଗେସନଟା ପୁରା ହେବ, ସେତେବେଳେ ଏ ତଥ୍ୟ ଗୁଡ଼ାକ ବାହାରିବ। ବର୍ତ୍ତମାନ ଆମେ ଯେଉଁ ଯେଉଁ ତା ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଯେମିତି ଆମେ ଇନଭେଷ୍ଟିଗେଟ୍ କରିକିରି ଗୋଟେ ଗୋଟେ ଲୋକର ଯାହାର ବି ଇନଭଲଭମେଣ୍ଟ ଜଣାପଡ଼ୁଛି, ତା ଉପରେ ସେଇ ହିସାବରେ ଆକ୍ସନ୍ ହେଇକରି ଚାଲିଛି।
ସାର୍, ଏମାନଙ୍କର
ସାର୍, ଯେଉଁ 2 ଜଣ ଫରେଷ୍ଟର ଗିରଫଦାରୀକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଫେରାର ହେଇଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ହେବ ସାର୍?
ନିଶ୍ଚୟ ହେବ। ଆପଣ ତ ମାନେ ଯଦି ଆମେ ତ criminal action as well as departmental action, ଦୁଇଟା ଆକ୍ସନ୍ ନେବା ପାଇଁ ଆମେ ତ ଏଇଟା କରିଛୁ। ସେତିକି ପାଇଁ ତ ତାଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ବୁକ୍ କରାହେଇଛି। ସେ ଧରା ପଡ଼ିଲେ ତାଙ୍କର ଯେମିତି ଅନ୍ୟମାନେ ଯେଉଁ ଆରେଷ୍ଟ ହେଲେ, ସେ ବି ସେମିତି ଆରେଷ୍ଟ ହେବେ। ଯେମିତି ତାଙ୍କ ଅନ୍ୟମାନଙ୍କ ଉପରେ କେସ୍ ଚାଲିବ, ସେମିତି ଏମାନଙ୍କ ଉପରେ ଚାଲିବ ସେଟା।
ସାର୍, ଜଣେ ଫରେଷ୍ଟର ପୂର୍ବରୁ
ଫରେଷ୍ଟ ରେଞ୍ଜର ଯାହାକୁ ବର୍ତ୍ତମାନ ଆପଣ ସସ୍ପେଣ୍ଡ କରିଛନ୍ତି, ସେ 10 ବର୍ଷ ତଳେ ଗୋଟେ ହାତୀକୁ ପୋଡ଼ିବା କେସ୍ରେ ଗିରଫ କରାଯାଇଥିଲା ତାଙ୍କୁ। ବାରମ୍ବାର ସେ ଏଭଳି ଘଟଣାରେ ସମ୍ପୃକ୍ତି, ତାଙ୍କ ନାଁରେ ଇନଭଲଭମେଣ୍ଟ ଆସୁଛି, ବିଶେଷ କରି।
ଚାରା ଘୋଟାଲାରେ ବି ସେ ସସ୍ପେଣ୍ଡ ହେଇଥିଲେ।
ନାଇଁ, ତାର ଟ୍ରିଟମେଣ୍ଟ ଠିକ୍ ଚାଲିଛି। ବର୍ତ୍ତମାନ ଆମେ ଆଗରୁ ଯେଉଁ ଦୁଇଟା ଟିମ୍, ଆଗରୁ ଫାର୍ଷ୍ଟରେ ଆମର ଲୋକାଲ ଯେଉଁ ଭେଟନାରୀ ଅଫିସର ଥିଲେ ନରସିଂହପୁର, ସେ ତାଙ୍କୁ ଇନିସିଆଲି ଟ୍ରିଟ୍ କରୁଥିଲେ। ତାପରେ ନନ୍ଦନକାନନ ଟିମ୍, ସାତକୋଶିଆ ଭେଟନାରୀ ଟିମ୍ ସେ କରୁଥିଲେ। ତାପରେ ଆମେ ପରଦିନ ସେ ଆମର ଓୟୁଏଟିରୁ ବି ଟିମ୍ ପଠାଇଥିଲୁ। ସୋ ଓୟୁଏଟି ଟିମ୍ରୁ ବି ଯେଉଁ ଫିଡ଼ବ୍ୟାକ୍ ମୁଁ ପାଇଛି, ସେ ଡକ୍ଟର ଯିଏ ଯାଇଥିଲେ ଆମର, ତାଙ୍କ ସାଙ୍ଗରେ ଯେଉଁ କଥା ହେଇଥିଲି, ସେ ବି କହିଲେ ଠିକ୍ ଅଛି, କଣ୍ଡିସନଟା ଷ୍ଟେବଲ୍ ଅଛି, ଇମ୍ପ୍ରୁଭମେଣ୍ଟ ଟିକେ ସ୍ଲୋ ହେଉଛି, କିନ୍ତୁ କଣ୍ଡିସନଟା ଷ୍ଟେବଲ୍ ଅଛି। ତାପରେ ଯେଉଁ ତାଙ୍କର ବ୍ଲଡ଼ ସାମ୍ପଲ୍ ଗୁଡ଼ାକ ଯେଉଁ ଟେଷ୍ଟ କରାହେଇଥିଲା, ସେଥିରେ ବି ପ୍ରାୟ ପାରାମିଟର, ମ୍ୟାକ୍ସିମମ୍ ପାରାମିଟର ଯେଉଁଟା ଅଛି, ସେ ଟିକେ ନର୍ମାଲ ଲେଭେଲରେ ଆସିଛି।
ସାର୍, ଗୁଳି କିଏ ମାରିଥିଲା, କିଏ ଜଣା ପଡ଼ିଲା? କିଏ ମାରିଥିଲେ ସେମାନେ କିଏ?
ନାଇଁ, ବର୍ତ୍ତମାନ ସୁଦ୍ଧା ସେ ଲୋକଟା ଆମେ ତାର ଗୋଟେ ଚାରିଜଣିଆ ଟିମ୍ ଆମର, କାହିଁକି ସେ ଏରିଆରେ ବର୍ଡରିଂ ଏରିଆ ଅଛି, ଢେଙ୍କାନାଳର ବି ଅଛି, ସାତକୋଶିଆର ବି ଅଛି, ଆଠଗଡ଼ର ବି ଅଛି, ତିନିଟା ଡିଭିଜନର ସେଇଠି ଜଏଣ୍ଟ ଏରିଆ ଅଛି। ସୋ ଗୋଟେ ଜଏଣ୍ଟ ଟିମ୍ ଆମେ ତିନିଟା ଡିଭିଜନର ଗୋଟେ ଗଠନ କରିଛୁ ଆଠଗଡ଼ ଡିଏଫଓ ଅଧ୍ୟକ୍ଷତାରେ। ଏସିଏଫ୍ ଯେଥିରେ ଆଠଗଡ଼ ଅଛନ୍ତି, ଏସିଏଫ୍ ଢେଙ୍କାନାଳ ଅଛନ୍ତି, ଏସିଏଫ୍ ସାତକୋଶିଆ ଅଛନ୍ତି। ସୋ ତିନି ଜଣ ତାଙ୍କର ସେ ତଦନ୍ତ କରୁଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ସେଟାକୁ ବାହାର କରିପାରିବୁ।
ସେଇଟା ଇଣ୍ଟେନ୍ସନାଲି ଗୁଳି କରାଯାଇଥିଲା ବୋଲି କୁହାଯାଇପାରିବ କି?
ନାଇଁ, ଆଟଲିଷ୍ଟ ମୁଁ ଯାଇଥିଲି ସେଇଠି, କାହିଁକି ସେଇଟା ତ ଆଗରୁ ବି ମୁଁ କହିଥିଲି, ସେ ପ୍ୟାଲେଟଟା ତାକୁ ବାଜିଛି। ପ୍ୟାଲେଟରେ ପ୍ରାୟ ମାରିବା ଉଦ୍ଦେଶ୍ୟରେ ହେଲେ ପ୍ୟାଲେଟରେ ସେଇଟା ହେବ ନାହିଁ। ତ ଯେଉଁ ପ୍ରକାର ବାଜିଛି, ଯେଉଁ ପ୍ରକାର ତାର ଘା ଗୁଡ଼ାକ ଅଛି, ସେଠୁ ଲାଗୁଛି ଯେମିତି ଆକ୍ସିଡେଣ୍ଟଲି କାହା ସାମ୍ନାରେ ଆସିଗଲା କି କ'ଣ ହେଲା କି ତାକୁ ମାନେ ନିଜ ପ୍ରୋଟେକ୍ସନ୍ ପାଇଁ କି ଅନ୍ୟକୁ କ୍ଷତିକୁ ରୋକିବା ପାଇଁ କିଏ ଏଇଟା କରିଛି, ମାନେ ମାରିବା ଇଣ୍ଟେନସନରେ ଲାଗୁନାହିଁ।
ସାର୍, ଜଣେ ବିଧାୟକ ଟ୍ୱିଟ୍ କରୁଛନ୍ତି, ତାପରେ ବନ ବିଭାଗ ସକ୍ରିୟ ହେଉଛି। ଏତେ ଦିନ ପର୍ଯ୍ୟନ୍ତ, ମାସେ ପର୍ଯ୍ୟନ୍ତ ବୁଲିଲାଣି ହାତୀ ଗୁଳିବିଦ୍ଧ ହେଇକି।
ନାଇଁ, ସେଇଟା ଆପଣ ଠିକ୍ କହୁନାହାନ୍ତି।
ପୋକ ହେଇଗଲାଣି।
ଯେଉଁ ମାନ୍ୟବର ବିଧାୟକ ଯେଉଁଟା ଟ୍ୱିଟ୍ କରିଥିଲେ, ମାନ୍ୟବର ବିଧାୟକ ଟ୍ୱିଟ୍ କରିଥିଲେ 7 ତାରିଖରେ, ଆମେ ତାକୁ ଠାବ କରିଥିଲୁ 6 ତାରିଖରେ। 6 ତାରିଖରେ ନରସିଂହପୁର ବିଏସ୍ ଯାଇକରି ତାକୁ ଟ୍ରିଟମେଣ୍ଟ କରିଥିଲେ। 7 ତାରିଖରେ ମାନ୍ୟବର ବିଧାୟକ ବି ତାର ଟ୍ୱିଟ୍ କରିଥିଲେ। ଏଇଟା ମାନେ ଆଗରୁ ଆମେ ତା ବିଷୟରେ ଆମ ପାଖରେ ସୂଚନା ଥିଲା।
ସାର୍, ଯେଉଁ ଆକ୍ସିଡେଣ୍ଟାଲି କହିଲେ, ସେ ତ ମାନେ ତାହା ତ କ'ଣ ମାନେ ଆପଣଙ୍କର ବନ କର୍ମଚାରୀ ହିଁ ଏଇଟା ଗୋଟେ ଫାୟାରିଂ କରୁଛନ୍ତି?
ସାର୍, ଯେଉଁ ବଡ଼ମ୍ବା
ନାଇଁ, ବନ କର୍ମଚାରୀ ପାଖରେ ସେ ପ୍ୟାଲେଟ୍ ଗନ୍ଟା ରହେ ନାହିଁ। ବନ କର୍ମଚାରୀ ଫାୟାର କରିନାହାନ୍ତି। ଏ କିଏ ବାହାରେ ଲୋକ କିଏ ଫାୟାରିଂ କରିଛନ୍ତି କି ଗାଁ ଲୋକ ଫାୟାରିଂ କରିଥିବ କି, ସେଇଟାକୁ ତ ମୁଁ କହିଲି ଯେ ଆମେ ଜଏଣ୍ଟ ଟିମ୍ଟା ଗଠନ କରିଛୁ, ସେ ଜଏଣ୍ଟ ଟିମ୍ଟା ତାର ତଦନ୍ତ କରୁଛନ୍ତି। ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ତାକୁ।
ସାର୍ ଯେଉଁ।
ସାର୍, ବନ ବିଭାଗ।